ନମସ୍କାର ଦର୍ଶକ ବନ୍ଧୁ, ମନରେଗା ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା NMMS ଆପ୍ଲିକେସନର ଗୋଟିଏ ନୂଆ ଭର୍ସନ୍ ଆସିଛି 3.4.2। ଏହି ଡିସେମ୍ବର ମାସରୁ ଚାଲୁ ହୋଇଛି ଏହି ଭର୍ସନଟି। ଆପଣଙ୍କର ଯେଉଁ ଭର୍ସନଟି ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ ହୋଇ ରହିଛି, ଆପଣ ନିଜ ମୋବାଇଲରେ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କର 3.4.2 ଅଛି, ତେବେ ତାହା ଲାଟେଷ୍ଟ ଭର୍ସନ୍ ବା ଏହି ଡିସେମ୍ବରରେ ଚାଲୁଅଛି ଏହି ଭର୍ସନଟି। ଯଦି ଆପଣଙ୍କର ଅନ୍ୟ କୌଣସି ଭର୍ସନ୍ ଅଛି, 3.4.1 ବା ଆଉ କ'ଣ ପୁରୁଣା ଭର୍ସନ୍ ରହିଛି ବା ଓଲ୍ଡ ଭର୍ସନ୍ ରହିଛି, ତେବେ ଆପଣ ଏହାକୁ ଅପଡ଼େଟ୍ କରିନିଅନ୍ତୁ ବା ପୁଣି ଥରେ ଇନଷ୍ଟଲ୍ କରି ଏହି ଭର୍ସନଟିକୁ ଡାଉନଲୋଡ଼୍ କରନ୍ତୁ। ତ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣଙ୍କର ଯେତେବେଳେ NMMS ଆପ୍ଲିକେସନର ID password ଦେଇ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ କରୁଛି। ଦେଖନ୍ତୁ, ମୁଁ ID password ଦେଇ ଲଗ୍ଇନ୍ କରୁଛି। ଲଗ୍ଇନ୍ ହେଲା ପରେ ଆପଣ କ'ଣ କରିବେ? ଲେଫ୍ଟ ସାଇଡ଼୍ ତଳେ ଦେଖନ୍ତୁ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣଙ୍କର ଭର୍ସନ୍ ଲେଖା ଅଛି 3.4.2 ଭର୍ସନ୍ ରହିଛି, ତେବେ ଆପଣଙ୍କର କିଛି କରିବାର ନାହିଁ। ୟା ପରବର୍ତ୍ତୀ ଲାଟେଷ୍ଟ ବା ନୂଆ ଭର୍ସନ୍ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯଦି ଆପଣଙ୍କର 3.4.1 କି ଅନ୍ୟ କୌଣସି ଭର୍ସନ୍ ରହିଛି, ତେବେ ଆପଣ ଏହାକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ ବା ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିପାରିବେ, ନଚେତ୍ NREGA ୱେବସାଇଟ୍ରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଏ ବାବଦରେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ପ୍ଲେ ଷ୍ଟୋରକୁ ଯାଇ ଚେକ୍ କରିପାରିବେ। ତ ଏହିଭଳି ଆପଣ ଲାଟେଷ୍ଟ ଭର୍ସନକୁ ଅପଡ଼େଟ୍ କରିବେ। ଆଜିର ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।